ଟାଟା ପାୱାର କର୍ମଚାରୀ ଛଟେଇ ନୀତିକୁ ବିରୋଧ କରି ଆଜି ଧାରଣାରେ ବସିଛନ୍ତି କାର୍ଯ୍ୟରତ ବିଦ୍ୟୁତ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସ୍ଥିତ ଟାଟା ପାୱାର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ। ବିଏ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଅଞ୍ଚଳରେ ବିଦ୍ୟୁତ ବିତରଣ ସେବାରେ ସମସ୍ୟା ଦେଖାଯାଇଛି। ବିଦ୍ୟୁତ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥିବା ଠିକା ସଂସ୍ଥାକୁ ଏକ 6 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, କାର୍ଯ୍ୟରତ କର୍ମଚାରୀଙ୍କୁ ଛଟେଇ ହେବା, ଟାଟା ବିଏ କର୍ମଚାରୀମାନେ ଯେଉଁ ପଦବୀରେ ଅଛନ୍ତି ତାକୁ ନିଜ ନିଜ ପଦବୀରେ ଅବସ୍ଥାପିତ କରିବା, ବର୍ଦ୍ଧିତ ଦରମା ପ୍ରଦାନ, କାର୍ଯ୍ୟ କରିବା ସମୟ 8 ଘଣ୍ଟା ନିର୍ଦ୍ଧାରିତ କରିବା, ସମସ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା, ସମସ୍ତ କର୍ମଚାରୀଙ୍କୁ ବୀମାଭୁକ୍ତ କରିବା ଭଳି ଦାବି ରଖି ଧାରଣାରେ ବସିଛନ୍ତି କର୍ମଚାରୀ। ପୂର୍ବରୁ ସୂର୍ଯ୍ୟା କନେକ୍ସନ କମ୍ପାନୀ ଅଧୀନରେ କାମ କରୁଥିଲେ। ବର୍ତ୍ତମାନ ଅନ୍ୟ ଏକ ଠିକା ନେଇଥିବା HS power କାର୍ଯ୍ୟରତ କର୍ମଚାରୀଙ୍କୁ ଛଟେଇ କରିବା ନୀତିକୁ ଘୋର ବିରୋଧ କରିଛନ୍ତି କର୍ମଚାରୀ। ଯେତେ ଦିନ ପର୍ଯ୍ୟନ୍ତ ଏହାର ସମାଧାନ କରାନଯାଏ, ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବିଦ୍ୟୁତ କର୍ମଚାରୀ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପ୍ରଶାସନଙ୍କ ନିଦ କେବେ ଭାଙ୍ଗିବ।
ଯେହେତୁ ବିଭାଗର ଆମେ ସମସ୍ତ କର୍ମଚାରୀ ଅଟୁ। ଆଜି 9 ତାରିଖ 10 ମାସ 2023ରେ ଆମେ ସବୁ ପିଲା କାମ ବନ୍ଦ କରିକିନା ଆଜି ଅଫିସରେ ବସିବାର କାରଣ ଏହିକି ଯେ ଆମକୁ ଶୁଣାଯାଇଛି ସବୁ ପିଲା କାହାକୁ ପିଲାମାନଙ୍କୁ କେତେ ଜଣଙ୍କୁ କଢ଼ାଯିବ। ହେଲେ ଆମର ଦାବି, ପିଲାମାନଙ୍କୁ କାହାକୁ ମଧ୍ୟ କଢ଼ା ନଯାଉ ଆଉ ଯେଉଁ ପିଲାମାନେ ଯେଉଁ ପଦବୀରେ ଅଛନ୍ତି, ସେଇ ପିଲାମାନଙ୍କୁ ସେଇ ପଦବୀରେ ରଖାଯାଉ। ଆଉ ଆମମାନଙ୍କୁ ଟାଟା ପାୱାର ଯେତିକି ଦରମା ଦେଉଛି, ଆମକୁ ସେତିକି ଦରମା ପ୍ରୋଭାଇଡ଼ କରାଯାଉ। ଆଉ ଆମର କାମ କର୍ମା ସମୟ ନେଇକି 8 ଘଣ୍ଟା ନିର୍ଦ୍ଧାରିତ ହେଉ। ଆଉ ଯଥାଶୀଘ୍ର ଆମକୁ ନେଇକି ନିଯୁକ୍ତି ପତ୍ର ଆମକୁ ଦିଆଯାଉ। ଆଉ ପିଲାମାନଙ୍କୁ ଆମ ରିସ୍କ କାମ କରୁଛୁ, ଆମକୁ କିଛି ବୀମା ଯୋଜନା ଉପଲବ୍ଧ ହେଇନାହିଁ। ଆମକୁ ବୀମା ଯୋଜନା ଉପଲବ୍ଧ କରାଯାଉ।
ଏବେ ଯେଉଁ HS power ନେଇଛି, ସେ ବର୍ତ୍ତମାନ ଯାଏଁ ଆମକୁ ଲିଖିତ ଭାବରେ ଦେଇନାହିଁ ଯେ ଏ ପିଲାମାନେ ଏଠି କାମ କରୁଛନ୍ତି ବୋଲିକିନା। କିନ୍ତୁ ଆମେ ଆମମାନଙ୍କର ଦାବି ହେଲା ଯେ ଆମକୁ ଯଥାଶୀଘ୍ର ଲିଖିତ ଭାବରେ ଦେଉ ସେ। କିନ୍ତୁ ଯଦି ଆମର କିଛି ଆକ୍ସିଡେଣ୍ଟ ହେଇଯାଏ, ତାହେଲେ ସେ ଦାୟୀ ଥିବ, କିଏ ଦାୟୀ ଥିବ ସେ ଆମେ ଏପର୍ଯ୍ୟନ୍ତ ଆମ
ତାପରେ ସରକାର ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ମିନିମମ୍ ୱାର୍କିଂ ଆୱାରଟା ଫିକ୍ସ କରିଛନ୍ତି, ହେଲା। ବିୟଣ୍ଡ ଯଦି ସେ ୱାର୍କିଂ ଆୱାର କିଏ ଯଦି କାମ କରେ, ତ ଓଭର ଟାଇମ୍ ପେମେଣ୍ଟ କରିବାକୁ ସେମାନେ ବାଧ୍ୟ। କିନ୍ତୁ ଏଇ କେସ୍ରେ କ'ଣ ହେଉଛି, ଏମାନେ ୱାର୍କିଂ ଆୱାରଠୁ ମାନେ ବହୁତ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଓଭର ଟାଇମ୍ର ପେମେଣ୍ଟ ଟୋଟାଲି ମିଳୁନାହିଁ। ଆଉ ଫୋର୍ଥଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଗୋଟେ କଥା କ'ଣ ରହିଲା, ଯେହେତୁ ଏ କାମରେ ଡେଞ୍ଜର ବହୁତ ଅଛି, ଏଡିକ୍ୱେଟ୍ ଇକ୍ୱିପମେଣ୍ଟ ପ୍ରୋଭାଇଡ଼ କରିବା କଥା, ନହେଲେ ମାନେ ଆକ୍ସିଡେଣ୍ଟାଲ ଇଞ୍ଜୁରିର ଥ୍ରେଟ୍ ରହିଛି। ତ ଏଇସବୁ ଲେଜିଟିମେଟ୍ ଡିମାଣ୍ଡ, ଯେଉଁଟାକି ଆମେ ସରକାରଙ୍କୁ ଚାହୁଁଛୁ କି ଯଥାଶୀଘ୍ର ପୂର୍ଣ୍ଣ ହୋଇଯାଉ, ଅର୍ ଏଲ୍ସ ଏଇ ଆନ୍ଦୋଳନଟା ଜାରି ରହିବ। Thank you. ସାଉଥକୋକୁ ଟାଟା ଟେକ୍ ଓଭର କଲା ପରେ ତ ଏମାନଙ୍କ ରିକ୍ରୁଟମେଣ୍ଟଟା ଏଜେନ୍ସି ଥ୍ରୁରୁ ହେଉଛି। କିନ୍ତୁ ଦୁଃଖର କଥା କ'ଣ, ଆପଏଣ୍ଟମେଣ୍ଟ ହେଲା ପରେ ଲେଟର ଅଫ୍ ଆପଏଣ୍ଟମେଣ୍ଟ ଆଙ୍କୁ ଦିଆଯାଉ ନାହିଁ। ଆଉ ଗୋଟେ କଥା କ'ଣ, ସର୍ଭିସ୍ କଣ୍ଟ୍ରାକ୍ଟ ଟୋଟାଲି ଏମାନଙ୍କୁ ଇସ୍ୟୁ କରାଯାଉନାହିଁ। ସର୍ଭିସ୍ କଣ୍ଟ୍ରାକ୍ଟ ନଥିଲେ ଜଣେ ଜଣଙ୍କର ବେସିକ୍ ସାଲାରୀ, ମାନେ ସାଲାରୀର ଟୋଟାଲ ବ୍ରେକଅପ୍ ତାଙ୍କେ ଟୋଟାଲ ଜାଣିପାରୁନାହାନ୍ତି। ସେକେଣ୍ଡ କଥା ହେଲା, ଏମାନଙ୍କୁ ଯେତେବେଳେ ଦରକାର ପଡ଼ୁଛି ସେମାନେ ରିକ୍ରୁଟ୍ କରୁଛନ୍ତି, କାମ ସରିଲା ପରେ ଟର୍ମିନେଟ୍ କରିଦେଉଛନ୍ତି। ଟର୍ମିନେଟ୍ କରିବା ଆଗରୁ ଗୋଟେ ପ୍ରାୟର ନୋଟିସ୍ ଦେବା କଥା। ଆଉ ଆଙ୍କୁ ଗୋଟେ ଅପରଚ୍ୟୁନିଟି ଅଫ୍ ବିଙ୍ଗ ହିୟର୍ଡର ଗୋଟେ ପ୍ରୋଭିଜନ୍ ରହିଛି, ଆଙ୍କେ ଆଙ୍କର କଥା ଯେମିତି ଜଣାଇ ପାରିବେ। ସେସବୁ ପ୍ରୋଭିଜନର କିଛି ଏମାନେ କମ୍ପ୍ଲାଇ କରୁନାହାନ୍ତି, କାମ ସରିଲା ପରେ କାଢ଼ି ଦେଉଛନ୍ତି। ଥାର୍ଡ଼ଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଯେହେତୁ ଏ କାମଟା ଲାଇଫ୍ ଆଉ ସେଫ୍ଟିକୁ ଥ୍ରେଟ୍ ରହୁଛି, ତ ଏଡିକ୍ୱେଟ୍ ଇନ୍ସୁରାନ୍ସ ସେମାନେ ପ୍ରୋଭାଇଡ଼ କରିବାକୁ ବାଧ୍ୟ। କିନ୍ତୁ ଏମାନେ ୱିଥାଉଟ୍ ଇନ୍ସୁରାନ୍ସ କାମ କରୁଛନ୍ତି। କାଲି ଯେତେବେଳେ କିଛି କ୍ୟାଜୁଆଲିଟି ହେଉଛି କି ଆକ୍ସିଡେଣ୍ଟାଲ ଇଞ୍ଜୁରି କିଛି ହେଉଛି, ତ ତାର ରେସ୍ପନ୍ସିବିଲିଟି କିଏ ନେବ, ଆମେ ସେଟା ପଚାରିବାକୁ ଚାହୁଁଛୁ। ଫୋର୍ଥଲି ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ହେଲା, ମିନିମମ୍ ୱେଜ୍ ଯେଉଁଟା ଫିକ୍ସ ହେଉଛି, ସେ ୱେଜ୍ଟା ତାର ଅର୍ଥ ହେଉଛି କ'ଣ, ସେ ୱେଜ୍ ଲିମିଟ୍ ତଳକୁ କିଏ ବି ପେମେଣ୍ଟ କରିପାରିବେନି। କିନ୍ତୁ ଏମାନେ କ'ଣ କରୁଛନ୍ତି, ତାକୁ ଅପର ଲିମିଟ୍ ହିସାବରେ ନେଉଛନ୍ତି ଆଉ ତାଠୁ ବେଶୀ ଏମାନେ ପେମେଣ୍ଟ କରୁନାହାନ୍ତି। ଏଜେନ୍ସି କ'ଣ କରୁଛନ୍ତି, ଟାଟା ପାୱାର ତ ହାୟର ଆମାଉଣ୍ଟ ରିସିଭ୍ କରୁଛନ୍ତି, କିନ୍ତୁ ଲୋୟର ପେମେଣ୍ଟ କରୁଛନ୍ତି। ଫୋର୍ଥ ୱାନ୍ ହେଲା, ଯେହେତୁ ପ୍ରତି ଡିପାର୍ଟମେଣ୍ଟକୁ ମାନେ ଗୋଟେ ମିନିମମ୍।